ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଆମାନଙ୍କ ଲାଗି ରାଜ୍ୟ ସରକାର ବହୁତ ବଡ଼ ଉପହାରଟେ ଦେଉଛନ୍, ଯେନ୍ଟାକି ଆପଣମାନେ ଜାଣିଲା ପରେ ଖୁସି ହେଇଯିବେ। ଆସନ୍ ଜାଣମା ସେ ମାଆମାନକେ ଯେନ୍ଟାକି ସାଇକେଲ ଯୋଜନାଟେ ବାହାର କରିଛନ୍ ରାଜ୍ୟ ସରକାର। ଆର୍ ଆପଣମାନେ ଜାଣିଛନ୍, ଆଗକେ ଇଲେକ୍ସନ୍ ଥିଲେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍ ବାହାର କରସନ୍। ଇ କଥାର କାହାକେ ଲୁକା ନାଇଁ ନା, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲା ପରେ ସବୁକିଛି ବୁଝିପାରିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ। କାଁ କାଜି ବୋଲେ ଆଜ୍ଞା ଦେଖୁନ୍, ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଠିକ୍ ଅଛି, ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ତ ଦେଖୁନ୍, ଆପଣମାନେ ଜାଣିଛନ୍ ମହିଳାମାନଙ୍କ ଲାଗି ବହୁତ ବଡ଼ ସୁବିଧା। ଯେତେବେଳେ ବି ମାଆମାନକେ ମିଶନ ଶକ୍ତି ଆରମ୍ଭ କରାଗଲା ଓଡ଼ିଶାନେ, ତ ସେ ସମୟରେ ମାଆମାନଙ୍କୁ ଲୋନ୍ଟା ଦିଆଗଲା, ସେଇଟା ବି 0% ଇଣ୍ଟରେଷ୍ଟରେ ମାଆମାନଙ୍କୁ ଦିଆଯାଇଛି। ଆଉ ତାର ସଙ୍ଗେ ସଙ୍ଗେ ଏବେ ଯେନ୍ଟାକି ଆମର ମାଆମାନକେ ମିଲବାକେ ଯାଉଛେ ସାଇକେଲ। ଇ ସାଇକେଲଟା କେନେ ମିଲବା ନା ପୌରାଞ୍ଚଳରେ ମିଲବା। ଏ ସାଇକେଲଟା ମାନେ ସାଇକେଲ ପାଇବା ଲାଗି ହେଲେ କେତେଟା ନିୟମ ପ୍ରତି ଆପଣକେ ଧ୍ୟାନ ଦେବାକୁ ପଡ଼ବା, ଯେନ୍ଟାକି ପୌରାଞ୍ଚଳରେ କିଛି କମିଟି ଗଠନ କରାଯାଇଛି। ଆଉ ଏଇ ଯୋଜନାରେ କେନ୍ ମାନେ ବାଣ୍ଟବେ ନା ମୁକ୍ତା ଯୋଜନା। ମୁକ୍ତା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଦିଆଯିବା ଯେନ୍ଟାକି ସାଇକେଲ। ତ ଇନେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛେ, ଯେନ୍ଟାକି ଜଣେ ମା ଗୋଟେ ମିଶନ ଶକ୍ତି ଗ୍ରୁପରେ ରହିବା ଦରକାର। ଦୁଇରୁ ତିନିଟା ମିଶନ ଶକ୍ତିରେ ଥିଲେ ସେ ମାଆମାନଙ୍କୁ କେବଳ ଗୋଟେ ହିଁ ଯୋଗ୍ୟ ବିବେଚିତ କରାଯିବା। ତ ମନେ ରଖନ୍, ତା ସହିତ ଆପଣମାନଙ୍କର ଆକାଉଣ୍ଟଟା ଯାଞ୍ଚ କରାଯିବା ଏବଂ ଆପଣଙ୍କର ଡକୁମେଣ୍ଟ ନେଲା ପରେ ଆପଣ ଯଦି ଯୋଗ୍ୟ ଅଛନ୍, ତେବେ ତାହେଲେ ଆପଣମାନଙ୍କ ପୌରାଞ୍ଚଳ ସ୍ତରରେ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ସାଇକେଲ ଦିଆଯିବା, ଯେନ୍ଟାକି ଆପଣମାନେ ଯିବା ଅସୁବିଧା ଲାଗି ଗୋଟେ ସୁବିଧା ହେବା, ଯାତାୟାତ ପାଇଁ ଆପଣଙ୍କୁ ବହୁତ ବଡ଼ ସୁବିଧା ହେବା। ସେ ଜିନିଷକେ ଦୃଷ୍ଟି ରଖିକରି ଆମ ରାଜ୍ୟ ସରକାର ମାଆମାନଙ୍କୁ ସାଇକେଲ ଯୋଜନାଟେ ବାହାର କରିଛନ୍, ଯେନ୍ ଯୋଜନା ମାଧ୍ୟମରେ ଆପଣମାନେ ଆରାମସେ ଫ୍ରି ଅଫ୍ କଷ୍ଟରେ ମାଆମାନେ ପାଇପାରିବେ। କିନ୍ତୁ ଇନା ମନେ ରଖନ୍, ଇନା ପ୍ରତ୍ୟେକ ମାଆମାନକେ ନେଇ ମିଲେ। କେବଳ ଯେନ୍ ମିଶନ ଶକ୍ତି ଚିହ୍ନଟ କରାଯିବା ପୌରାଞ୍ଚଳରେ ଗୋଟେ କମିଟି ଗଠନ କରି କରି, ସେ କମିଟି ମାନେ ହିଁ ଚଏସ୍ କରିବେ। ଯେନ୍ମାନଙ୍କର ଭଲ୍ ପ୍ରଦର୍ଶନ ହେଉଛେ, ଯେନ୍ମାନଙ୍କର ମାଆମାନଙ୍କର ଦକ୍ଷତା ବେଶୀ ଅଛେ, ସେ ମାଆମାନଙ୍କୁ ସାଇକେଲ ସ୍କିମ୍ରେ ଦିଆଯିବା, ଯେନ୍ଟାକି ଆପଣମାନେ ରାଜ୍ୟ ସରକାର ତରଫରୁ ପାଇପାରିବେ। ଯେତେବେଳେ ପାଇବେ, ନିହାତି ଭାବରେ ମୁଇଁ ଗୋଟେ ଭିଡ଼ିଓ ଆଣିଦେବି। ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଉ ଏଇନେ କାଣା କାଣା ଡକୁମେଣ୍ଟ ଦେବାକୁ ପଡ଼ବା, ସେ ବିଷୟରେ ମୁଇଁ ନେକ୍ସଟ ଭିଡ଼ିଓରେ ବତାବି। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍ ସବୁ ରଖିଥନ୍। ଆଗାମୀ ଦିନରେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।